Hello friends, Jay Jagannath. Welcome to Swarna Home Cooking. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ ଆଉ ପଣସର ଗୋଟେ କଷା ବନେଇବା ବା ତରକାରୀ ବି କହିପାରିବେ। ବହୁତ ହି ଟେଷ୍ଟି ଲାଗିବ। ଆକୁ ଆପଣ ରାଇସ୍ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ବେସିକ୍ ଇନଗ୍ରିଡ଼ିଏଣ୍ଟସରେ ବନେଇବା। ତ ଆସନ୍ତୁ, ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ପଣସ ନେଇଛି ଆଉ ପଣସକୁ ମୁଁ କାଟିବାର ଅଲରେଡ଼ି ଭିଡ଼ିଓ ସେୟାର କରିନେଇଛି। ବହୁତ ହି ଇଜି ୱେରେ କାଟି ହେଇପାରିବେ। ଆଉ ସେଇ ଅଧା ପଣସରୁ ମୁଁ ପଣସ ବିରିୟାନୀ ବି ବନେଇଥିଲି, ତାର ବି ଭିଡ଼ିଓ ଅଲରେଡ଼ି ମୁଁ ସେୟାର କରିନେଇଛି। ଆଉ ଅଧା ପଣସକୁ ମୁଁ ଭଲ ଭାବେ ଧୋଇ କଟନ୍ କ୍ଲଥରେ ତାକୁ ପୋଛି ଆଉ ତାକୁ ମୁଁ ଫ୍ରିଜରେ ଷ୍ଟୋର୍ କରିନେଇଥିଲି। ଆଉ ଏଇ ସେଇ ହାଫ୍ ପଣସକୁ ଆମେ ଆଜି କଷା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ପଣସକୁ ଗୋଟେ କୁକର୍, ତ ଏବେ ଗୋଟେ କୁକର୍ ନେବା ଆଉ କାଟି ରଖିଥିବା ପଣସକୁ ଏଡ଼୍ କରିବା କୁକର୍ରେ। ଆଉ ଏଇଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ମୁଁ ଚାରି ପିସ୍ କରି କାଟି ନେଇଛି। ତ ପଣସ ଆଳୁକୁ ଭଲ ଭାବେ ଧୋଇ ତାକୁ ପଣସରେ ଏଡ଼୍ କରିନେବା ଆଉ ଗୋଟେ ଗ୍ଲାସ୍ ପାଣି ଦେବା। ଆଳୁକୁ ବେଶୀ ବଡ଼ କାଟିବେନି, ବେଶୀ ବଡ଼ କାଟିବେନି, ନହେଲେ ପଣସ ସିଝିଯିବ ଆଉ ଆଳୁ ଆମର ହାର୍ଡ଼ ରହିଯିବ। ତ ଏବେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା ଆଉ ସ୍ୱାଦ ଅନୁସାରେ ସଲ୍ଟ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ତ ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ଗରମ କରିନେଇଛି। କଢ଼ାଇରେ ଗୋଟେ ଚାମଚ ଅଏଲ୍ ଦେବା ଆଉ 250 ଗ୍ରାମ ପୋଟଳ ଏଠି ମୁଁ ନେଇଛି। 250 ଗ୍ରାମ ପୋଟଳକୁ ଏଡ଼୍ କରିବା। ଏଇ ଟାଇପ୍ର ଛୋଟ ଛୋଟ ଗୋଲ ପିସ୍ରେ ମୁଁ କଟ୍ କରିନେଇଛି। ତ ଏବେ ଯେବେ ବି ପୋଟଳ ନେବେ, ଟିକେ କଞ୍ଚା ଟାଇପ୍ର ପୋଟଳ ନେବେ। ଆଉ ଏଇ ଟାଇପ୍ର ପାଚିଲା ଯଦି ପୋଟଳ ହେଇଯାଇଥିବ, ତାହେଲେ ତା'ର ମଞ୍ଜିକୁ ବାହାର କରିନେବେ, ତା'ର ମଞ୍ଜି ଟେଷ୍ଟ ଲାଗିବନି। ଆଉ ସେଥିରେ ଆମେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ପାଉଡ଼ର ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଆଉ ମୋତେ ଟିକେ ଅଏଲ୍ କମ୍ ଲାଗୁଥିଲା, ତ ଆଉ ଗୋଟେ ଚାମଚ ଅଏଲ୍ ଆଡ଼୍ କରିନେଇଛି। ଆପଣ ଚାହିଁଲେ ପୋଟଳକୁ ଛାଣି ବି ପାରିବେ, ବଟ୍ ମୁଁ କମ୍ ଅଏଲ୍ରେ ବନାଉଛି, ସେଥିପାଇଁ ପୋଟଳକୁ ଏଇ ଟାଇପ୍ର ଭାଜି ନେଉଛି। ତ ଦେଖନ୍ତୁ, ଆକୁ କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଆକୁ ସିଝିବାକୁ ଦେବା। ଏଇ ଟାଇପ୍ର ଘୋଡ଼େଇ ଘୋଡ଼େଇ ସିଝେଇ ନେବେ, ତ ପୋଟଳ ଜଲ୍ଦି ବି ସିଝିଯିବ ଆଉ ସଫ୍ଟ ବି ହେଇଯିବ। ତ ଏଠି ଦେଖନ୍ତୁ, ଆମର ପୋଟଳ ବହୁତ ହି ବଢ଼ିଆ କ୍ରିସ୍ପି ହେଇଯାଇଛି ଆଉ ସିଝି ବି ସାରିଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ କଢ଼ାଇରେ ଆଉ 2 ଚାମଚ ଅଏଲ୍ ଆଡ଼୍ କରିବା। ଅଏଲ୍ରେ ଆମେ ଦେବା ଗୋଟେ ପିସ୍, ଛୋଟ ପିସ୍ ଡାଲଚିନି ଆଡ଼୍ କରିବା ଆଉ ଦୁଇ ତିନୋଟି ତେଜପତ୍ର ଆଡ଼୍ କରିବା ଆଉ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବା। ଆଉ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଲଙ୍ଗ ଲଙ୍ଗ କରି କାଟି ନେଇଛି। ପିଆଜକୁ ଆଡ଼୍ କରିବା ଆଉ ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମସଲା ପ୍ରସ୍ତୁତ କରୁଛି। ତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିବା ଆଉ ହାଫ୍ ଇଞ୍ଚ ଅଦା ଆଡ଼୍ କରିବା ଛୋଟ କାଟି ଆଉ ରସୁଣ 8ରୁ 10 କୋଳା ରସୁଣ ଆଡ଼୍ କରିବା। ଏଠି ଗରମ ମସଲା କିଛି ନେଇଛି, ଗୋଲମରିଚ ଆଉ ଦୁଇଟି ଅଳେଇଚ, ଦୁଇ ତିନୋଟି ଲବଙ୍ଗ ଆଡ଼୍ କରିବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆକୁ ଭଲ ଭାବରେ ଏଇ ଟାଇପ୍ର ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ପାଣି ଦେଇ ଭଲ ଭାବରେ ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ବହୁତ ହି ବଢ଼ିଆ ଫାଇନ୍ ପେଷ୍ଟ ହେଇ ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଏପଟେ ଆମର ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହୋଇସାରିଲାଣି। ଆଉ ଟିକେ ଭାଜି ନେବା। ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ବହୁତ ହି ବଢ଼ିଆ ପିଆଜ ଆମର ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ ପୋଛି ବାହାର କରିନେବା। ଆକୁ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା ପିଆଜ ସାଙ୍ଗରେ। ଆକୁ କଭର୍ କରି ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆକୁ ସିଝେଇ ନେବେ। ଏବେ ଏଇଠି ଦେଖନ୍ତୁ, 4 ମିନିଟ୍ ହେଇସାରିଛି। ଏବେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଗୋଟେ ଚାମଚ ହୋମମେଡ଼୍ ଗରମ ମସଲା ମୁଁ ଏଠି ଆଡ଼୍ କରୁଛି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆକୁ ଭଲ ଭାବରେ ମିକ୍ସ କରିନେବା ମସଲାକୁ। ଏବେ ସେଥିରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର ପ୍ୟୁରି କରିନେଇଛି। ଟମାଟର ପ୍ୟୁରିକୁ ଆଡ଼୍ କରିବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ମୁଁ ଏକା ସାଙ୍ଗରେ ଗୋଟେ ଥର ସଲ୍ଟ ଆଡ଼୍ କରିନେଉଛି ପରିବାକୁ ଦେଖି। ତ ସଲ୍ଟ ଆଡ଼୍ କଲେ ଟମାଟୋ ବି ଭଲ ଭାବରେ ସିଝିଯିବ। ତ ସଲ୍ଟ ଆଡ଼୍ କରିନେବେ। ତାପରେ ଭଲ ଭାବରେ ୟାକୁ କଭର୍ କରି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏପଟେ ଦେଖନ୍ତୁ, ଆମର ପଣସ ଭଲ ଭାବରେ ସିଝି ସାରିଛି। ଏଇ ଟାଇପ୍ର ସିଝେଇ ନେବେ, ବେଶୀ ଫିଟିଲା ପରିକା ସିଝେଇବେନି। ଏଇ ଟାଇପ୍ର ଟାଇଟ୍ ବି ରହିଥିବ। ଆଉ ଦେଖନ୍ତୁ, ଏଠି ପଣସ ସଫ୍ଟ ବି ଭିତରୁ ହେଇଯାଇଥିବ। ତ ଏବେ ଆଳୁର ଚୋପା ବି ବାହାର କରିନେବା, ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଆଉ ପଣସର ଯାହା ବି ପାଣି ଅଛି, ତାକୁ ମୁଁ ଡ୍ରେନ୍ କରିନେଇଛି ଏଇ ଟାଇପ୍ର। ତାକୁ ଆମେ ତରକାରୀରେ ଏଡ଼୍ କରିବା ପରେ। ଆଉ ଏବେ ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ରେ ଗୋଟେ ଚାମଚ ଅଏଲ୍ ଏଡ଼୍ କରିବା ଆଉ ସିଝେଇଥିବା ପଣସ ଆଉ ଆଳୁକୁ ଏଇ ଟାଇପ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆ ଦ୍ୱାରା କ'ଣ ହେବ, ସିଝା ଯେଉଁ ପଣସର ଟିକେ ସ୍ମେଲଟା ଥାଏ ନା, ସେ ପଣସର ସ୍ମେଲଟା ପଳେଇବ ଆଉ ଏଠି ବଢ଼ିଆ ଗୋଟେ କ୍ରିସ୍ପିନେସ୍ ଆସିବ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏଠି ଆମର ପଣସ ଭାଜି ହୋଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଏଠି ଆମର ଦେଖନ୍ତୁ, ମସଲା ବି ବହୁତ ହି ବଢ଼ିଆ ଭଲ ଭାବରେ କଷି ହୋଇସାରିଛି, ବହୁତ ହି ବଢ଼ିଆ କଲର୍ ବି ଆସିଛି। ଆଉ ଏବେ ଆମେ ଯେଉଁ ଭାଜି ରଖିଥିବା ପଣସ ଆଉ ଆଳୁକୁ ଏଡ଼୍ କରିବା, ପୋଟଳକୁ ବି ଏଡ଼୍ କରିନେବା। ଆଉ ଗୋଟେ ଚାମଚ କସ୍ତୁରୀ ମେଥିକୁ ଏଇ ଟାଇପ୍ର ହାତରେ କ୍ରସ୍ କରି ଏଡ଼୍ କରିବା। ଆଉ ଏଇଠି ସିଝା ରଖିଥିବା ପଣସର ପାଣିକୁ ଏଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ତ ଏବେ ଏଠି ଦେଖନ୍ତୁ, ମୋ ପଣସର ତରକାରୀ ଟିକେ ଠିକ୍ ଥିଲା, ବହଳିଆ ଥିଲା। ତ ମୁଁ ଆକୁ ଗୋଟେ ଗ୍ଲାସ୍ ଆଉ ଗରମ ପାଣି ଏଡ଼୍ କରିନେଇଛି। ଆପଣ ଆପଣଙ୍କର କନସିଷ୍ଟେନ୍ସି ହିସାବରେ କମ୍ ବେଶୀ ବି କରିପାରିବେ, ଯେତିକି ଦରକାର ସେତିକି ପାଣି ଏଡ଼୍ କରିପାରିବେ। ମୋତେ ଏଇ ଟାଇପ୍ର ଟିକେ ଗ୍ରେଭି ଝୋଳ ଥାଇ ଥିଲେ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ତ ମୁଁ ଏଇ ଟାଇପ୍ର ଟିକେ ଝୋଳ ରଖି ଏଡ଼୍ କରିଛି। ଆପଣ ଚାହିଁଲେ ଆଉ ଟିକେ କମ୍ ପାଣି ବି ଏଡ଼୍ କରିପାରିବେ। ଏବେ ଫ୍ରେଶ୍ ଧନିଆ ପତ୍ର ଅଳ୍ପ ଟିକେ ଉପରେ ଦେଇଦେବା ଆଉ ତାକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଆମର ଆଫ୍ଟର 4ରୁ 5 ମିନିଟ୍ ପରେ ପଣସ କେତେ ବଢ଼ିଆ ସିଝି ସାରିଛି ଆଉ ବହୁତ ହି ବଢ଼ିଆ ବାସ୍ନା ହେଇଛି। ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ବାଲା ପଣସ ପୋଟଳର କଷା ବା ତରକାରୀ ବି କହିପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆପଣ ରୁଟି ପରଠା ସାଙ୍ଗରେ ଖାଇପାରିବେ। ଆଉ ଆପଣ ଦେଖିକିରି ଜାଣିପାରୁଥିବେ, ଟିକେ ଝୋଳ ପରିଆ ଅଛି, ବଟ୍ ଇଏ ଥଣ୍ଡା ହୋଇସାରିଲା ପରେ ବହୁତ ହି ବହଳିଆ ହେଇଯିବ। ତ ଆଗରୁ ଯଦି ବେଶୀ ବହଳିଆ କରିଦେବେ, ତ ଖାଇଲା ବେଳୁ ପୁରା ବେଶୀ ଥିକ୍ ହେଇଯିବ ତାର ଝୋଳଟା। ତ ଆକୁ ଆମେ ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରି ରଖିଦେବା। ଆଫ୍ଟର 5 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ପଣସ ତରକାରୀ କେତେ ବଢ଼ିଆ ବହଳିଆ ହେଇଯାଇଛି ଆଉ ବହୁତ ହି ବଢ଼ିଆ ବି ହେଇଛି। ଆପଣ ଏଇ ଟାଇପ୍ର ପଣସର ଯଦି ତରକାରୀ ବନେଇ ନାହାନ୍ତି, ଏଇ ଟାଇପ୍ର ପଣସ ଆଉ ପୋଟଳର ତରକାରୀ ବନେଇ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ମୁଁ ଏଇଠି ଶାଗ ଭଜା ଆଉ ପଣସ ପୋଟଳର ତରକାରୀ ବନେଇଛି ଆଉ ୱିଥ୍ ସାଲାଡ଼ ସାଙ୍ଗରେ। ତ ବହୁତ ହି ବଢ଼ିଆ ଟେଷ୍ଟି ବାଲା ରେସିପି, ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ରହୁଛି, thanks for watching my video.